ହେ ଭାଇ ଭଉଣୀ, ମନ କର୍ଣ୍ଣ ଲଗାଇ, ଦଶ ଅବତାର କଥାକୁ ଏବେ କହୁଛି ସାଇ। ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ସତ୍ୟ ଯୁଗର କଥା, ମହାପ୍ରଳୟରୁ ରଖିଲେ ସତ୍ୟବତୀଙ୍କ ମଥା। ମତ୍ସ୍ୟ ଅବତାରେ ଦେଇନ ନାବ ସାହାରା ସେହି, ପ୍ରଭୁଙ୍କ ସାହା ପାଇଲେ କେହି ଦୁଃଖୀ ନୁହଇ। ସମୁଦ୍ର ମନ୍ଥନ କାଳରେ ବୁଡ଼େ ମନ୍ଦରାଗିରି, କୂର୍ମ ଅବତାରେ ଆଧାର ତେଣୁ ହୋଇଲେ ହରି। ପୃଥିବୀକୁ ଯେବେ ଲୁଚାଏ ହିରଣ୍ୟାକ୍ଷ ଦାନବ, ବରାହ ରୂପରେ ଖୋଜିଲେ ଏବେ ଦେଖ ବିଭବ। ହିରଣ୍ୟକଶିପୁ ତାରିଲେ ପ୍ରଭୁ ସ୍ତମ୍ଭୁ ବାହାରି, ନରସିଂହ ରୂପେ ମାରିଲେ ତାଙ୍କୁ ନଖେ ବିଦାରି। ବାମନ ରୂପରେ ମାଗିନ ତିନି ପାଦ ଜମିକୁ, ବଳି ରାଜାକୁ ପାତାଳେ ଚାପି ପାଦେ ଶିରକୁ। ଜମଦଗ୍ନି ଋଷି ମାରିଲା, ଜମଦଗ୍ନି ଋଷି ମାରିଲା ଯେବେ ସହସ୍ର ବାହୁ, କ୍ଷତ୍ରିୟ ହୀନ କରିଲେ ପରଶୁରାମ ଯେ ସେଉ। ସତ୍ୟ ଯୁଗେ ସତ୍ୟ ରଖିଲେ ଶ୍ରୀରାମ ଅବତାରେ, ଲଙ୍କାରେ ରାବଣ ମାରିଲେ ସୀତା ମାନ ରକ୍ଷାରେ। ଦ୍ୱାପର ଯୁଗରେ ହୋଇଲେ ଯେବେ କୃଷ୍ଣ ଅବତାର, ଅର୍ଜୁନଙ୍କୁ ଜ୍ଞାନ ଦେଲେ ସେ ଗୀତା ହୋଇଲା ସାର। ବୁଦ୍ଧ ଅବତାରେ ରାଜନ ନେଇ ବାଳ ସନ୍ନ୍ୟାସ, କଳ୍କି ରୂପେ ଏବେ ଅଧର୍ମ ନିଶ୍ଚୟ ହୋଇବ ନାଶ, ନିଶ୍ଚୟ ହୋଇବ ନାଶ। ଦଶ ଅବତାର ହରିଙ୍କ କଲେ ଶୁଦ୍ଧ ଶ୍ରବଣ, ପାପ ଓ ଅଧର୍ମ ନିଶ୍ଚୟ ଦୂର ହୋଇବ ଜାଣ। ରହିଲି, ସତ୍ୟର ଜୟ ହଉ।